କଳିଙ୍ଗ ସମାଚାର।
ବଣେଇଗଡ଼ ସହରର 13 ନମ୍ବର ୱାର୍ଡର ଗୋପୀନାଥପୁର ସାହିର ଗୋଟାଏ ସିମେଣ୍ଟ ଦୋକାନର ତାଲା ଭାଙ୍ଗି ଚୋରି କରିଥିବା ବେଳେ ପାଖରେ ଥିବା ଅନ୍ୟ ଜଣଙ୍କର ଘରର ମୁଖ୍ୟ ଫାଟକର ତାଲା ଭାଙ୍ଗି ଘର ଭିତରେ ଥିବା ଦୁଇଟି ସ୍କୁଟି ଓ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗୋପୀନାଥପୁର ସାହିର ଜଗଦୀଶ ମିଶ୍ରଙ୍କର ଶିବା ସିମେଣ୍ଟ ଦୋକାନର କବାଟର ତାଲା ଭାଙ୍ଗି ଭିତରେ ଥିବା କାଉଣ୍ଟରକୁ ଭାଙ୍ଗି ଭିତରେ ଥିବା 500 ଟଙ୍କା ଏବଂ ମୂଲ୍ୟବାନ କାଗଜପତ୍ର ଚୋରମାନେ ଚୋରି କରିନେଇଥିଲେ। ସେହି ପାଖରେ ରହୁଥିବା ଅଶୋକ କୁମାର ପ୍ରଧାନ ସହ ପରିବାରର ଚିକିତ୍ସା ପାଇଁ ଭୁବନେଶ୍ୱରକୁ ଯାଇଥିଲେ। ଚୋରମାନେ ତାଙ୍କ ଘରର ଫାଟକ ଭାଙ୍ଗି ଘର ସମ୍ମୁଖରେ ଥିବା ଦୁଇଟି ସ୍କୁଟି ଓ ଭିତର କବାଟ ଭାଙ୍ଗି ସେଠାରେ ଥିବା ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ତେବେ ଆଜି ଭୁବନେଶ୍ୱର ଫେରି ନିଜ ଘର ଓ ଫାଟକ ତାଲା ଭାଙ୍ଗି ଯାଇଥିବା ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣେଇ ସବ୍ ଇନ୍ସପେକ୍ଟର ମଧୁସ୍ମିତା ସିଂ, ଏଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।